ପରିଚୟ ଦେବେ।
ମୋ ନାଁ ହେଉଛି ନିରାକାର ବିଶ୍ୱାଳ, ଏଠି ୱାର୍ଡ଼ ମେମ୍ବର ଅଛି।
କ'ଣ କହିବେ, ଆପଣଙ୍କର ଯେଉଁ ଆଜି ପଳସିଙ୍ଗା ଯେଉଁ ଗୋବିନ୍ଦଜୀ ସ୍କୁଲରେ କ'ଣ ହେଇଛି?
ଏ ଯେଉଁ ଆମର ଟେଣ୍ଡର କାମ ଯେଉଁ ହେଉଛି, ସେ ଯେଉଁ ବାବୁ କିଏ କଣ୍ଟା ନେଇଛନ୍ତି ମୁଁ ବି ଜାଣିନି। ଏ ଯେଉଁ କାମ ନିମ୍ନମାନର କାମ ହେଉଛି, କାମ ହଉ ହଉ ତାଜା ଗଳି ପଡ଼ିଲାଣି ସ୍କୁଲ ସେପଟ ତାଜା ଛାତ ଆପଣ ଦେଖିଲେ, ଛାତ ଏଡ଼େ ଏଡ଼େ ବଡ଼ ଗୋଡ଼ିରେ ଛାତ ପଡ଼ିଛି। ନିମ୍ନମାନର କାମ ସମ୍ପୂର୍ଣ୍ଣ ଏଠି ହେଉଛି। କୌଣସି ଜେଇ ଆସୁନାହାନ୍ତି କି ତାଙ୍କର ଡିପାର୍ଟମେଣ୍ଟର କୌଣସି ଲୋକ ଏଠିକି ଆସୁନାହାନ୍ତି।
ଏ କାମ କିଏ ପାଇଛନ୍ତି?
କାମ ଆମ ବସ୍ତିରେ ଜଣେ ସେ ପାଇଛନ୍ତି, ସେ ଧନା ଭାଇ ପୁଅ ବୋଲିକି ଆମେ ଜାଣିଛୁ। ତାଙ୍କ ନାଁ କ'ଣ ମୁଁ କହିପାରିବିନି ଆଜ୍ଞା।
କେତେରେ କେତେ ଭାଗ ଦିଆହେଇଛି ଯେ କି କାମ ସବୁ ହେଉଛି?
ଏଠି ଭାଗ ତ ମାନେ ଦିଆହେଉଛି, ଏଠି ପ୍ଲାଷ୍ଟର ଭାଗ ଆଉ ଗୋଡ଼ି ଭାଗ, କିଛି ନିମ୍ନମାନର ଭାଗ ଦିଆହେଉଛି। ବାଡ଼ି ଆପଣ ଦେଖନ୍ତୁ, ହାତରେ ଛଡ଼ିଲାକୁ ଛାଡ଼ି ଯାଉଛି। ଛାତ ଉପରେ ଗିଡ଼ିଙ୍ଗ ହେଇଛି, ଧଡ଼ଧଡ଼ ଧଡ଼ଧଡ଼ ହେଉଛି ଆଜ୍ଞା। ସେ ଛାତ ଏମିତି ଆଉ ଥରେ ଗୋଇଠାଟା ମାରିଲେ ସେ ଠକିଣି ଭାଙ୍ଗିଯିବ।
ସ୍କୁଲ ପିଲା ପାଠ ପଢ଼ିଲେ ଅସୁବିଧା ନିଶ୍ଚିତ ହେବ କ'ଣ?
ଛାତ ଆଜ୍ଞା, ଇଏ ତ ଏଇ ହଉ ହଉ ଗଳି ପଡ଼ିଲାଣି। ସେ କରି ଗଲା ପରେ ଯେତେବେଳେ ସ୍କୁଲ ପିଲା ପଢ଼ୁଥିବ, ଗଳି ପଡ଼ିବ, ପିଲା ମରିଯିବେ। କ'ଣ କେଉଁଠି ପଡ଼ିବ ତାର ହିସାବ ନାହିଁ। ଆମେ ଯେତେ ପ୍ଲାଷ୍ଟର କରିଲେ ଆମେ ଅନ୍ଧ ହେଇଗଲୁ।
ଆପଣ ଏବେ କ'ଣ କହୁଛନ୍ତି?
ଆମେ କହୁଛୁ ଆକୁ ଭାଙ୍ଗି ଆଉ ଥରେ ସିଏ ତାଜାକୁ କରୁ, ଆଉ ଜେଇ ନିଜେ ଆସିକି ଆକୁ ଟିକେ ତଦାରଖ କରି ଦେଖନ୍ତୁ, ଏ ତାଜା ଛାତ କେମିତି ପଡ଼ିଛି, କ'ଣ ଆଉ କ'ଣ ହେବ ଦରକାର ପଡ଼ିବ, ଛାତ ଭାଙ୍ଗି କରନ୍ତୁ।
ଏଇ ଯେଉଁ ଆର ଜେଇ କିଏ ଅଛନ୍ତି?
ଜେଇ ଅଛନ୍ତି ତାଙ୍କର ଡିପାର୍ଟମେଣ୍ଟର କିଏ, ତାଙ୍କୁ ବି ମୁଁ ତାଙ୍କ ନାଁ ବି ଜାଣିନି।
ଏ କାମ କେମିତି ପାଇଲେ?
ଟେଣ୍ଡରରେ ପାଇଛନ୍ତି ଆଜ୍ଞା।
ଟେଣ୍ଡର ପାଇଛନ୍ତି।
ଆଜ୍ଞା।
କାମ ଆକ୍ଚୁଆଲି କେତେ ଟଙ୍କାର?
ମୁଁ ଆଜ୍ଞା ସେ ବାବଦରେ ବି କହିପାରିବୁନି। ଆମେ ଜାଣିଛୁ ଯେ ଟେଣ୍ଡର କାମ ଆମେ କେମିତି ଜାଣିବୁ ଆମେ?
ଫଳକ ମରା ହେଇଛି କି?
ଫଳକ କେଉଁଠି ମରା ମାଟିରେ ଫଳକ ନାଇଁ, ଫଳକ ମାନେ ଫଳକ କେଉଁଠି ମରା ହେଇନି।
ଫଳକ ମରା ହେଇନି, କିନ୍ତୁ କାମ ସରିଲାଣି, ଆସିକି ଘର ସରିଲାଣି, ତାଜା ବି ଦୁଇଥର ଗଳିଲାଣି ଯାହା ଶୁଣିବାକୁ ମିଳୁଛି।
ଆଜ୍ଞା, ତାଜା ଗଲାଣି। ତାଜା ଆପଣ ଦେଖନ୍ତୁ, ନିମ୍ନମାନର କୋଉଭଳିଆ ତାଜା ହେଇଛି। ତାଜା 4 ଇଞ୍ଚ ହେବା କଥା, 1.5 ଇଞ୍ଚ 2 ଇଞ୍ଚ ତାଜା ପଡ଼ୁଛି। ସେ ଦଳ ଦଳ ଇଞ୍ଚ ଯେତେବେଳେ ପକେଇ ଦେଇଗଲେ, ତାପରେ ଛାଁ ତାର ଗଳି ପଡ଼ିଲା। ତାଜା ପଡ଼ିବା ମାସ ଦେଢ଼ ମାସ ପରେ ଗଳି ପଡ଼ୁଛି।
ସରପଞ୍ଚ ସରପଞ୍ଚ ଏ ବିଷୟରେ ଜାଣିଛନ୍ତି?
ସରପଞ୍ଚକୁ ବାବଦ କୁହାଯାଇଥିଲା, ସରପଞ୍ଚ ଜେଇକି ଫୋନ୍ କରି କହିଥିଲେ। ତାପରେ ଆଉ କ'ଣ ହେଲା ମୁଁ ଆଉ କହିପାରିବିନି ଆଜ୍ଞା।
ଏଇନା ତ ଏଇ ଯେଉଁ ତ ଯେଉଁ ନିମ୍ନମାନର କାମ ହେଉଛି, ଆ ଦେହରେ ସିମେଣ୍ଟ, ଗୋଡ଼ି, ବାଲି କି ରଡ଼ ଦିଆଯାଉଛି ଯେଉଁ, ଏ ଠିକ୍ ଠାକ୍ ଦିଆଯାଉନି, ଠିକ୍ ଠାକ୍ କାମ ବି ହେଉନି।
ନାଇଁ, ଦେଇଥିଲେ କାଁ ଗଳି ପଡ଼ିଥାନ୍ତା?
ଆପଣ ଏବେ ଅଭିଯୋଗ କ'ଣ କରିବେ?
ଅଭିଯୋଗ କରୁଛି, ଏଟାକୁ ଭାଙ୍ଗିକି ଆଉ ଥରେ ସେଟା କରନ୍ତୁ। ଯେଉଁ ତାଜା ଯେଉଁ ପଡ଼ିଯାଉଛି, କାଲି ସକାଳେ ଛୁଆ ଯାଉଥିବେ, ଗଳି ପଡ଼ିବ କାହା ଉପରେ, କିଏ ମରିଯିବ, ଛୋଟ ଛୁଆ। ଆମେ ଆଉ କ'ଣ ଜାଣିଥିବୁ? ସେତେବେଳେ ଆସି ଦେଖିବାକୁ କିଏ ଖଣ୍ଡିଆ ଖାବରା ହେଇଗଲାଣି। ସେଥିପାଇଁ ଆପଣଙ୍କୁ କହୁଛି, ଟିକେ ଦୟାକରି ଏଟାକୁ କଲେ ଆମେ ଟିକେ ଭଲ ହେବ, ପିଲା ଟିକେ ସୁରକ୍ଷିତ ରହିବେ।
ଆପଣ ୱାର୍ଡ଼ ମେମ୍ବର ଯେହେତୁ, ଆପଣ ଆଉ ଉପରେ ଅପୋଜ ଆଣୁଛନ୍ତି।
ଆଜ୍ଞା।
ଆପଣଙ୍କୁ ଯେତେବେଳେ କାମ କରାଗଲା ସ୍କୁଲରେ, ଆପଣ ଏଇ ୱାର୍ଡ଼ର କି ଜଣା ଯାଇଥିଲା?
ଆଜ୍ଞା। କିଛି କେହି ଜଣେଇ ନାହାନ୍ତି, କେହି ଡାକି ନାହାନ୍ତି।
ସ୍କୁଲ କେତେ ଟଙ୍କା କାମରେ ଲାଗିଛି ପଇସା ସେ ବାବଦରେ?
ମିନିମମ୍ 25 ଲକ୍ଷ କି 32 ଲକ୍ଷ ଟଙ୍କା ହେବ।
କିଛି ଫଳକ ଲେଖା ହେଇଛି?
କିଛି ଲେଖା ହେଇନି। କୋଉଠି ଫଳକ ଲେଖା ହେଇଛି? ମୁଁ ତ ଏ ଘର କତିରେ ଫଳକ ଲେଖା ହେଇଛି, ସେ ଫଳକ କାହିଁ କୋଉଠି ମରା ହେଇନି, କୋଉଠି ଆଉ?
କେମିତି କ'ଣ କାମ ହେଉଛି?
ଆମେ ଜାଣୁ ଟେଣ୍ଡର ଆଇଲା, ଆମକୁ ଡାକିଥିଲେ, ଏ ଯେଉଁ ସରପଞ୍ଚ ଯାଇକି ଆସିଥିଲେ, ଏଇଠି ଘର ହେବ। ଖାଲି ଘର ଜାଗା ଚିହ୍ନି ଦେଇଗଲେ। ଦ୍ୱିତୀୟ ଥର ଆଉ କାହାକୁ କିଛି କହିବାର ନାହିଁ। ତାଙ୍କ ମନ ମନ କାମ କରୁଛନ୍ତି, ନିମ୍ନମାନର କାମ। ସେ ତାଜା ଗଳି ପଡ଼ିଲା, ଆମେ ଆସି ଦେଖିଲୁ। ଆମ କାହାକୁ ତ ପଶିବାର ଭିତରେ ନାହିଁ। ସ୍କୁଲ ଗେଟ୍ ଦିଆହେଲା, କେହି ପଶିବାର ନାହିଁ, ପବ୍ଲିକ କେହି ପଶିଲେ ନାହିଁ ଭିତରେ।
ଏ କାମ ମାନେ କିଏ କରୁଛି? ବ୍ଲକ କରୁଛି ନା?
ନା, ଏଇଟା ହେଉଛି ଡିପାର୍ଟମେଣ୍ଟ କାମ, ଏ ଯେଉଁ ଟେଣ୍ଡର କାମ।
କେଉଁ ଡିପାର୍ଟମେଣ୍ଟ କରୁଛି?
ଆଜ୍ଞା, ସେ ବି କହିପାରିବୁନି। ଏ ଯେଉଁ RD department କରୁଛି, କେଉଁ ଡିପାର୍ଟମେଣ୍ଟ କରୁଛି, ମୁଁ କହିପାରିବିନି।